ପଦବୀଟି ଆପଣ ଆସିଛି ICMR ତରଫରୁ ଆସିଛି, ଯାହାକି ରହିଛି ଆପଣଙ୍କ National Institute for Research in Tuberculosis ରହିଛି ଆପଣଙ୍କର। ଏଥିରେ ଆପଣ ୱାକିନ୍ ଇଣ୍ଟରଭ୍ୟୁ ରହିଛି ବା କେବଳ ସାକ୍ଷାତକାର ମାଧ୍ୟମରେ ସିଲେକ୍ସନ୍ କରାଯିବ। ଏଥିରେ ଆପଣଙ୍କର ରିଟିନ୍ ହେଇପାରେ କିମ୍ବା ସାକ୍ଷାତକାର ହେଇପାରେ। ମୋଷ୍ଟ ପ୍ରୋବେବଲ୍ ଆପଣଙ୍କର ୱାକିନ୍ ଇଣ୍ଟରଭ୍ୟୁ ହିଁ କରାଯିବ। ଯଦି ବେଶୀ ପିଲା ହେଲେ ତାହେଲେ ଆପଣଙ୍କର ରିଟିନ୍ ଟେଷ୍ଟ କରାଯିବ। ଏବଂ ଏଥିରେ ଦେଖିପାରିବେ କେଉଁ ପ୍ରୋଜେକ୍ଟ ପାଇଁ ଆମର ରିକ୍ରୁଟମେଣ୍ଟ କରାଯାଉଛି। ରହୁଛି ଆପଣ National Survey for State Wise Prevalence of Microbiological Confirmed Pulmonary Tuberculosis in India। ଏଇ ପ୍ରୋଜେକ୍ଟ ପାଇଁ ଆପଣଙ୍କର ସିଲେକ୍ସନ୍ କରାଯିବ। ଏଥିରେ ଦେଖିପାରିବେ ବିଭିନ୍ନ ଷ୍ଟେଟ୍ର ବିଭିନ୍ନ ଆପଣଙ୍କର ସିଟି ସହ ଓଡ଼ିଶାର ଭୁବନେଶ୍ୱରରେ ମଧ୍ୟ ଆପଣ ସିଲେକ୍ସନ୍ କରାଯିବ ଏବଂ ପୋଷ୍ଟିଂ ମଧ୍ୟ ଆପଣ ଭୁବନେଶ୍ୱରରେ ରଖାଯିବ। ଦେଖିପାରିବେ ପଦବୀ ଆପଣ ଟୋଟାଲ୍ ଉପରେ 575ଟି ପଦବୀ ଅଛି, ବହୁତ ଗୁଡ଼ିଏ ପଦବୀ। ମୁଁ କହିଦେଉଛି ଆପଣ କେଉଁ କେଉଁ ପଦବୀ ପାଇଁ କେତେ କ'ଣ ପୋଷ୍ଟ ରହିଛି। ସାଇଣ୍ଟିଷ୍ଟ ସି ମେଡ଼ିକାଲ ଅଫିସର ପାଇଁ 23ଟି ପଦବୀ, ପ୍ରୋଜେକ୍ଟ ଟେକ୍ନିସିଆନ୍ ହେଲ୍ଥ ଆସିଷ୍ଟାଣ୍ଟ ପାଇଁ ଆପଣ 138ଟି ପଦବୀ, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଫିଲ୍ଡ ଇନଭେଷ୍ଟିଗେଟର ପାଇଁ 46ଟି ପଦବୀ, Project Technician 3 Laboratory Technician for IRL ପାଇଁ 46ଟି ପଦବୀ, Project Technician 3 Laboratory Technician for Field ପାଇଁ 69ଟି ପଦବୀ, Project Technician 2 Laboratory Assistant ପାଇଁ 23ଟି ପଦବୀ, Project Technician 3 X-ray Technician ପାଇଁ 46ଟି ପଦବୀ, ମଲ୍ଟିଟାସ୍କିଂ ଷ୍ଟାଫ୍ ବା ଆପଣଙ୍କ ହେଲ୍ପର ପଦବୀ ପାଇଁ 23ଟି ପଦବୀ, ମଲ୍ଟିଟାସ୍କିଂ ଷ୍ଟାଫ୍ ସୁଇପର ପାଇଁ ଆପଣଙ୍କ 23ଟି ପଦବୀ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କ 23ଟି ପଦବୀ। ଏସବୁ ପଦବୀ ଦେଖୁଛନ୍ତି, ଏସବୁ ଆପଣଙ୍କର ମାତ୍ର ଦଶମ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ସିନିୟର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ UDC ପାଇଁ ଆପଣଙ୍କ 23ଟି ପଦବୀ, ଡ୍ରାଇଭର କମ୍ ମେକାନିକାଲ ପାଇଁ 23ଟି ପଦବୀ, ପ୍ରୋଜେକ୍ଟ ଟେକ୍ନିସିଆନ୍ ଅଫିସର ପାଇଁ ଆପଣ 23ଟି ପଦବୀ। ଏଇଥିରେ ଆପଣଙ୍କ ଦେଖିବେ ସିନିୟର ଟେକ୍ନିସିଆନ୍ ଆସିଷ୍ଟାଣ୍ଟ ପାଇଁ 23ଟି ପଦବୀ, ମେଡ଼ିକାଲ ସୋସିଆଲ ୱାର୍କର ପାଇଁ 23ଟି ପଦବୀ। ଟୋଟାଲ ଉପରେ 565ଟି ପଦବୀ ରହିଛି, ଯାହାକି ବହୁତ ବଡ଼ ଆପଣଙ୍କର ଭ୍ୟାକେନ୍ସି। ଏବଂ କେମିତି କ'ଣ ଆପଣଙ୍କର ସିଲେକ୍ସନ୍ କେମିତି କରାଯିବ? ଆପଣଙ୍କ ଯେଉଁ ଇଣ୍ଟରଭ୍ୟୁ କରାଯିବ, ଆପଣଙ୍କ ଯେଉଁ ପର୍ଟିକୁଲାର ଡେଟ୍ରେ ଆପଣଙ୍କର ରଖାଯାଇଛି ଆପଣ ଇଣ୍ଟରଭ୍ୟୁ, ସେଇ ପର୍ଟିକୁଲାର ଡେଟ୍ର ଦିନ 9ଟାରୁ 10ଟା ଭିତରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣ ବିଭିନ୍ନ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଏବଂ ଆପଣଙ୍କର କ'ଣ କ'ଣ କେଉଁଥିରେ ଆପଣ ଯୋଗ୍ୟତା ଅଛି ବା ଆପଣଙ୍କର ରେସ୍ପନ୍ସିବିଲିଟି କ'ଣ, ଡିଟେଲ୍ ଆପଣଙ୍କୁ 9ଟାରୁ 10ଟା ଭିତରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କେଉଁ ଜାଗାରେ କ'ଣ ରହିଛି, ଆପଣ ମଧ୍ୟ nirtres.in ଏବଂ www.icmr.nic.in site ଯାଇକି ଡିଟେଲ୍ ଦେଖିପାରିବେ। ସେଠାରେ ମଧ୍ୟ ଆପଣ କ୍ୱାଲିଫିକେସନ୍ ସହ ଦେଖିପାରିବେ। ଏବେ ସୁଦ୍ଧା ଅପଲୋଡ଼ ହେଇନାହିଁ। ମୁଁ ଏହାର ଚ୍ୟାନେଲର ଆମର ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ସେଇ ୱେବସାଇଟ୍ ଲିଙ୍କ ଏବଂ PDFଟି ଦେଇଦେବି। ଆପଣ ମଧ୍ୟ ସେ ୱେବସାଇଟ୍ ଯାଇକି ଡିଟେଲ୍ ମଧ୍ୟ ଦେଖିପାରିବେ। ଆଜିର କୁଇଜ୍କି ଯିବା। ଆଜିର କୁଇଜ୍ରେ।